ଆଜି ସରୁଛି ପିପିଲି ପ୍ରଚାର ଲଢ଼େଇ, ଭୋଟରଙ୍କ ମନ ଜିଣିବାକୁ ଶେଷ କସରତ। ପିପିଲି ଉପନିର୍ବାଚନ ପାଇଁ ସମୟ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜୋର ଧରିବାରେ ଲାଗିଛି। ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଆଜି ଶେଷ ଥର ପାଇଁ ଭୋଟରଙ୍କ ଦୁଆରକୁ ଯିବେ ପ୍ରାର୍ଥୀ। ଏଇଥିପାଇଁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ସେମାନଙ୍କ ପ୍ରଚାର ଅଭିଯାନ ଜୋରଦାର ଚଳାଇଛନ୍ତି। ସମସ୍ତ ରାଜନୈତିକ ଦଳର ନେତା ଓ କର୍ମୀ ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଶେଷ ଦିନରେ ଡୋର ଟୁ ଡୋର, ଗାଁ ଗାଁରେ ବୁଲି ଜନସମର୍ଥନ ମାଗିଛନ୍ତି ତିନି ଦଳର ପ୍ରାର୍ଥୀ। ଗତକାଲି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଡେଲାଙ୍ଗର ଚାଇଁପୁର ପଞ୍ଚାୟତରେ ପ୍ରଚାର କରିଥିଲେ। ଗୋବିନ୍ଦପୁର ହାଟ ସାହି ପମସର ପଞ୍ଚାୟତରେ ମହିଳା ସମାବେଶ କରି ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଲୋକଙ୍କୁ ବଖାଣିଥିଲେ। ବିଜେପିକୁ ଶକ୍ତ ଝଟକା। ପ୍ରଚାରର ଶେଷ ଦିନରେ ଅର୍ଥାତ୍ ଆଜି ବିଜେପି କର୍ମୀମାନେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ଦେଖିବାକୁ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 21 ବର୍ଷର ସ୍ୱଚ୍ଛ ନିର୍ମଳ ଶାସନ ଓ ବିଭିନ୍ନ ଲୋକ ଅଭିମୁଖୀ ଯୋଜନା କାର୍ଯ୍ୟଶୈଳୀରେ ଆକୃଷ୍ଟ ହୋଇ ଅଭୟମୁଖୀ ପଞ୍ଚାୟତର 15 ନମ୍ବର ୱାର୍ଡର ବିଜେପି କର୍ମୀ ପବିତ୍ର ସ୍ୱାଇଁ, 1 ନମ୍ବର ୱାର୍ଡର ଅବକାଶ ଜେନା, 13 ନମ୍ବର ୱାର୍ଡର ନବକିଶୋର ଭୋଇ, ରବୀନ୍ଦ୍ର ଭୋଇ ନିଜ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ନବୀନ ପଟ୍ଟନାୟକ ମା ମାଉସୀକୁ ରହିଲା ରାଣ। ଶଙ୍ଖ ଚିହ୍ନରେ।
ଏସଏଚଜି ଗ୍ରୁପରୁ ଯେଉଁମାନେ ଆମର ମହିଳାମାନେ ଆସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବନ୍ଦ କରିଦିଅ। ଆମର ଯିଏ ଆରାଧ୍ୟ ଦେବତା ଜଗନ୍ନାଥ, ଆପଣମାନେ ଦେଖିବେ, ଯେଉଁମାନେ ପୁରୀ ଯାଇଥିଲେ, ଯାଇନାହାନ୍ତି, ଯାଇକି ଦେଖିବେ, ଆଜି ପୁରୀର ମାନଚିତ୍ର ପୁରା ପରିବର୍ତ୍ତନ ହେଇଯାଇଛି। ଆଜି ଜଗନ୍ନାଥ ଧାମର ମାନଚିତ୍ର ପୁରା ପରିବର୍ତ୍ତନ ହେଇଯାଇଛି। ଯେଉଁମାନେ ସୋସିଆଲ ମିଡିଆ ଦେଖୁଛନ୍ତି ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ନା ନାହିଁ କୋଉଭଳି ଭାବେ ସୁନ୍ଦର କରାଯାଇଛି। ଆମର ଯିଏ ଆରାଧ୍ୟ ଦେବତା, ଯାହା ନାଁରେ ଆମର ପରିଚୟ ଥିଲା, ଆଜି ଓଡ଼ିଶା କରି ଲୋକ ଜାଣୁନଥିଲେ, କିନ୍ତୁ ନବୀନ ବାବୁ ଆମ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ଓଡ଼ିଆମାନଙ୍କୁ ପାଇଁ ଆଣିଦେଲେ। ହକି ଖେଳ କରିକି ହଉ, ବନ୍ୟା ବାତ୍ୟାରେ ଆମମାନଙ୍କୁ ସୁରକ୍ଷା ଦେଇ ହଉ, ଏବଂ ଏଇ ଯୋଉ ସ୍ୱାସ୍ଥ୍ୟ କାର୍ଡରେ କରିକି ହଉ, କିମ୍ବା ଏଇଭଳି ବିଭିନ୍ନ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ସିଏ ଯେ ଖାଲି ହିନ୍ଦୁ ଦେବାଦେବୀଙ୍କର ମନ୍ଦିର ଖାଲି କଲେ ନାହିଁ, ଆମ ଭିତରେ ଯେଉଁମାନେ ହିନ୍ଦୁ ମୁସଲିମ କରିକି ଆମ ଭିତରେ ଜାତିଆଣ ଭେଦ କରିକି ଭୋଟ ଦେବା ପାଇଁ ଚେଷ୍ଟା କରୁଥିଲେ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା କଲେ ନାହିଁ, ମସଜିଦକୁ ପଇସା ଦେଲେ।
ଶଙ୍ଖ ଚିହ୍ନରେ ରୁଦ୍ର ଭାଇକୁ ଜିତେଇ ଆଣ। ଆରେ welcome, welcome. ଭାଇକୁ ଜିତେଇ ଆଣ। ମା ମାଉସୀକୁ ରହିଲା ରାଣ, ରୁଦ୍ର ଭାଇକୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ। ବିଜୁ ବାବୁ ଅମର ରହେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହାରଥୀ ଅମର ରହେ।
ଅମର ରହେ, ଅମର ରହେ।
Rudra Maharathy welcome.
Welcome, welcome.
Natu ଭାଇ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ନବୀନ, ନବୀନ, ନବୀନ ପଟ୍ଟନାୟକ
ଜିନ୍ଦାବାଦ, ଜିନ୍ଦାବାଦ।
ରୁଦ୍ର ଭାଇକୁ ଶଙ୍ଖ ଚିହ୍ନରେ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ।
ମା ମାଉସୀକୁ ରହିଲା ରାଣ, ରୁଦ୍ର ଭାଇକୁ ଶଙ୍ଖ ଚିହ୍ନରେ ଜିତେଇ ଆଣ।
Welcome Rudra Maharathy, welcome, welcome.
ଆରେ ରୁଦ୍ର ଭାଇକୁ ଶଙ୍ଖ ଚିହ୍ନରେ ଜିତେଇ ଆଣ। ରୁଦ୍ର ଭାଇକୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ। Welcome. ଏ ରୁଦ୍ର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୋଟ ଦେବା କେଉଁଠି?
ଶଙ୍ଖ ଚିହ୍ନରେ।
ଶଙ୍ଖ ଚିହ୍ନରେ ମୋର ଦିଅ, ରୁଦ୍ର ଭାଇଙ୍କି ଜିତେଇ ଦିଅ।
ରୁଦ୍ର, ରୁଦ୍ର, ରୁଦ୍ର ମହାରଥୀ ଜିନ୍ଦାବାଦ। ପ୍ରଦୀପ ମହାରଥୀ ଅମର ଜିନ୍ଦାବାଦ। ନବୀନ, ନବୀନ, ନବୀନ ପଟ୍ଟନାୟକ। Welcome, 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 welcome Rudra Maharathy welcome.
Welcome, welcome.
ରହିଲା ରାଣ, ରୁଦ୍ର ଭାଇକୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ।
ଜିନ୍ଦାବାଦ।
ଏ ଶଙ୍ଖ ଚିହ୍ନ ଜିନ୍ଦାବାଦ। ଏ ଶଙ୍ଖ ଚିହ୍ନ ଜିତେଇ ଆଣ।
ଆରେ ଭୋଟ ଦବ କୋଉଠି? ଭୋଟ ଦବ କୋଉଠି? ଆରେ ରୁଦ୍ର ମହାରଥୀକୁ ଶଙ୍ଖ ଚିହ୍ନରେ ଜିତେଇ ଆଣ। ରୁଦ୍ର ମହାରଥୀକୁ ଶଙ୍ଖ ଚିହ୍ନରେ ଜିତେଇ ଆଣ। ଆରେ ମିଶନ ଶକ୍ତି କରିଛି କିଏ? ଆରେ ମମତା ଯୋଜନା କରିଛି କିଏ? ଆରେ ଟଙ୍କିକିଆ ଚାଉଳ ଦେଇଛି କିଏ?
ନବୀନ ବାବୁ ଆଉ କିଏ? ବିଜୁ ବାବୁ ଅମର ରହେ।
ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ପ୍ରଦୀପ ମହାରଥୀ ଅମର ରହେ। ନବୀନ, ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଭୋଟ ଦବ କୋଉଠି?
ଦଳରେ ନୂତନ ଭାବେ ଯୋଗ ଦେଇଥିବା ବିଜେପି କଂଗ୍ରେସ କର୍ମୀଙ୍କୁ ଅଭିମୁଖୀ ପଞ୍ଚାୟତ ଦାୟିତ୍ୱରେ ଥିବା ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ତାଙ୍କୁ ଉପଢୌକନ ପିନ୍ଧାଇ ଦଳକୁ ସ୍ୱାଗତ କରିବା ସହ ଦଳକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି ଯେ ପିପିଲି ହୋଇଥିବା ଉନ୍ନତିମୂଳକ କାର୍ଯ୍ୟରେ ଲୋକେ ଅନୁପ୍ରାଣିତ ହୋଇ ଭୋଟର ବିଜେଡିକୁ ବହୁ ମାତ୍ରାରେ ସମର୍ଥନ କରିଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ଅଧିକ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜେଡିର ଜୟ ହେବ ବୋଲି ବିଧାୟକ ଶ୍ରୀ ପଣ୍ଡା କହିଛନ୍ତି। ଆଉ 4 ଦିନ ପରେ ପିପିଲି ହେବ ଉପନିର୍ବାଚନ। ସେପ୍ଟେମ୍ବର 30 ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ସକାଳ 5:30ଟାରୁ ଆରମ୍ଭ ହେବ ମକପୋଲ। ଅକ୍ଟୋବର 3ରେ ଭୋଟ ଗଣତି ପରେ ପ୍ରକାଶ ପାଇବ ରେଜଲ୍ଟ। ଏଥିପାଇଁ ପ୍ରଶାସନିକ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୋଟରଙ୍କ ଉପରେ ନଜର ରଖିବା ପାଇଁ ସବୁ ବ୍ଲକର ମତଦାନ କେନ୍ଦ୍ରରେ ଲାଗିଲା ସିସିଟିଭି। ପ୍ରଶାସନ ସିଧାସଳଖ ଭାବରେ ଏସବୁ ବୁଥ୍ ଉପରେ ନଜର ରଖିବେ। ଏହି ପ୍ରଚାରରେ ରାଜ୍ୟ ସମ୍ପାଦକ ବିଜେଡି ସନ୍ତୋଷ କୁମାର ବେଜ, କଟକ ଜିଲ୍ଲାର ୟୁଥ୍ ସଭାପତି ସ୍ମୃତିରଞ୍ଜନ ମହାନ୍ତି, ପୂର୍ବତନ କର୍ପୋରେଟର ଭୁବନେଶ୍ୱର ବିନାୟଣୀ ଜେନା, ରାଜ୍ୟ ସମ୍ପାଦକ ମହିଳା ବିଜେଡି କଳ୍ପନା ମହାନ୍ତି, ସାଧାରଣ ସମ୍ପାଦକ ବିଜେଡି ସ୍ୱାଧୀନ ପଣ୍ଡା, ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ବିଜେଡି ବରିଷ୍ଠ ନେତା ମଦନ ଦଳେଇ, କୋଷାଧ୍ୟକ୍ଷ ରବୀନ୍ଦ୍ର ସାହୁ, ଗଞ୍ଜାମ ଜିଲ୍ଲା ବିଜେଡି ବରିଷ୍ଠ ନେତା କୈଳାସ ବିଷୋୟୀ, ମଳୟ ବିଷୋୟୀ, ଶୂନ୍ୟଚନ୍ଦ୍ର ଦାସ, କୃଷ୍ଣ ଚୌଧୁରୀ ଯୋଗ ଦେଇଥିଲେ।
ଟିକେ ଟିକେ ଭାଇ, ଟିକେ ଭାଇ।